ପୁରୀ ପୋଲିସ ହେଫାଜତରେ କେ ରମେଶଙ୍କ ମୃତ୍ୟୁ ଅଭିଯୋଗ ମାମଲାରେ ଖପ୍ପା ଜାତୀୟ ମାନବାଧିକାର କମିଶନ। ଏନେଇ କମିଶନ ରାଜ୍ୟ ସରକାରଙ୍କୁ ନୋଟିସ୍ ମଧ୍ୟ ଜାରି କରିଛନ୍ତି। ମୁଖ୍ୟ ଶାସନ ସଚିବ ଏବଂ ପୋଲିସ ଡିଜିଙ୍କୁ ମଧ୍ୟ ନୋଟିସ୍ ହୋଇଛି। 4 ସପ୍ତାହ ମଧ୍ୟରେ ସବିଶେଷ ତଥ୍ୟ ଦାଖଲ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ମୃତ୍ୟୁର କାରଣକୁ ନେଇ ସବିଶେଷ ରିପୋର୍ଟ ଦେବାକୁ କୁହାଯାଇଛି। ସେହିପରି ଅଭିଯୁକ୍ତ ଏବଂ ତାଙ୍କ ନାଁରେ ଥିବା ଅଭିଯୋଗ ସମ୍ପର୍କିତ ଏତଲା copy, arrest memo, inspection memo copy ଦେବାକୁ ନିର୍ଦ୍ଦେଶ ମଧ୍ୟ ରହିଛି। ଗିରଫ ନେଇ ପରିବାରକୁ ଜଣାଯାଇଥିଲା କି ନାହିଁ ଜଣାଇବାକୁ ମଧ୍ୟ କୁହାଯାଇଛି। ମୃତକଙ୍କ ମେଡିକାଲ ଲିଗାଲ ସାର୍ଟିଫିକେଟ୍ କପି, ପଞ୍ଚନାମା, ପୋଷ୍ଟମର୍ଟମ, ଏହାର ଭିଡ଼ିଓ କ୍ୟାସେଟ୍, ଭିସେରା ରିପୋର୍ଟ, ମୃତ୍ୟୁର କାରଣକୁ ନେଇ ଫୋରେନ୍ସିକ୍ ରିପୋର୍ଟ ସହିତ ମାଜିଷ୍ଟ୍ରିଆଲ ତଦନ୍ତ ରିପୋର୍ଟ ଦେବାକୁ ଏନ୍ଏଚ୍ଆର୍ସି ନିର୍ଦ୍ଦେଶ ବି ଦେଇଛନ୍ତି। ଏହା ସହିତ କହିଛନ୍ତି ଯେ ହାଜତ ମୃତ୍ୟୁ ଗ୍ରହଣୀୟ ନୁହେଁ। ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶନାମା ଏବଂ ଗାଇଡଲାଇନ୍ ସତ୍ତ୍ୱେ ହାଜତ ମୃତ୍ୟୁ ଘଟିବାକୁ ନେଇ କମିଶନ କ୍ଷୋଭ ପ୍ରକାଶ କରିବା ସହିତ ଆଇନର ଶାସନ ଚାଲୁଥିବା ଦେଶରେ ଏସବୁ ଗ୍ରହଣୀୟ ନୁହେଁ ବୋଲି ମତ ଦେଇଛନ୍ତି।
ଏଇ କେସ୍କୁ ନେଇକି କମିଶନ ଅତି ଭାବରେ ଦୁଃଖ ପ୍ରକାଶ କରିଛନ୍ତି। ସେ କମିଶନ ତାଙ୍କ ରିପୋର୍ଟ ଲେଖିଛନ୍ତି, "Commission expresses his deep anguish over the occurrence of the such custodial death despite several directions and guidelines of Supreme Court and NHRC." ଏବଂ କମିଶନ ମଧ୍ୟ ଆଉ ଗୋଟେ ସେ କଥା କହିଛନ୍ତି, "This is not acceptable in a country governed by rule of law." ଓଡ଼ିଶାର ଚିଫ୍ ସେକ୍ରେଟାରୀ ଏବଂ ଡାଇରେକ୍ଟର ଜେନେରାଲ ଅଫ୍ ପୋଲିସକୁ 4 ସପ୍ତାହ ଭିତରେ ୟା ଉପରେ ରିପୋର୍ଟ ଦେବାକୁ ନୋଟିସ୍ ଜାରି କରିଛନ୍ତି। ଓଡ଼ିଶା ହ୍ୟୁମାନ୍ ରାଇଟ୍ସ କମିଶନକୁ ମଧ୍ୟ କହିଛନ୍ତି, ଯଦି ୟାକୁ ନେଇକି ଆପଣ କୌଣସି ଆକ୍ସନ୍ ନେଇଛନ୍ତି, ତାର ମଧ୍ୟ ରିପୋର୍ଟ ଆପଣ ପ୍ରଦାନ କରନ୍ତୁ।